ବେଗୁନିଆପଡ଼ା ବ୍ଲକ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆର୍ବିଏସ୍କେ ତରଫରୁ ଇନାମ ବେଲପଡ଼ାର ସୂର୍ଯ୍ୟକାନ୍ତ ମାଝୀଙ୍କ 7 ବର୍ଷର ଶିଶୁ ଅରୁଣ ମାଝୀର ହୃଦରୋଗର ଶଲ୍ୟ ଚିକିତ୍ସା ଶ୍ରୀ ସତ୍ୟସାଇ ହାର୍ଟ ହସ୍ପିଟାଲ ସରକାରୀ ଗାଡ଼ି ଯୋଗେ ବ୍ରହ୍ମପୁରରୁ ରେଳରେ ପ୍ରେରିତ ହୋଇଛି। ସୂଚନାଯୋଗ୍ୟ ଯେ ଅରୁଣର ଛାତିରେ ପିଲାଦିନରୁ ଛିଦ୍ର ଥିଲା ବୋଲି ଆର୍ବିଏସ୍କେ ଟିମ୍ ଦ୍ୱାରା ପରୀକ୍ଷା କରାଯାଇଥିଲା। ଏହି ଟିମ୍ରେ ଆୟୁଷ ଡାକ୍ତର ଜୟଦେବ ନାୟକ, ଡାକ୍ତର ମୈତ୍ରୀ ସଂଘମିତ୍ରା, ଡାକ୍ତର ଅନନ୍ତ ନାରାୟଣ, ମହିଳା ସ୍ୱାସ୍ଥ୍ୟକର୍ମୀ ପି ଗୀତାଞ୍ଜଳି ଆଚାର୍ଯ୍ୟ ଆଦି କାର୍ଯ୍ୟରତ। ଗଞ୍ଜାମ ଜିଲ୍ଲାର 8 ଜଣ ହୃଦରୋଗୀ ଆର୍ବିଏସ୍କେ ମ୍ୟାନେଜର ସନ୍ଦୀପ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଓ ଆୟୁଷ ଡାକ୍ତର ଚିନ୍ମୟ ପ୍ରଧାନ, ଫାର୍ମାସିଷ୍ଟ ଦିଲୀପ ନାହକ ସେମାନଙ୍କୁ ରେଳ ଯୋଗେ ଅହମ୍ମଦାବାଦ ଶ୍ରୀ ସତ୍ୟସାଇ ହସ୍ପିଟାଲ ନେଇ ସେମାନଙ୍କର ମାଗଣା ଶଲ୍ୟ ଚିକିତ୍ସା କରାଇଦେବେ। ଆର୍ବିଏସ୍କେ ଟିମ୍ ଦ୍ୱାରା ବେଗୁନିଆପଡ଼ା ବ୍ଲକର 4 ଜଣ ହୃଦରୋଗୀ, 12 ଜଣ ପାଦ ବଙ୍କା, 10 ଜଣ ଗ୍ରହଣ ଖଣ୍ଡିଆ, 2 ଜଣଙ୍କ ଆଖିର ମୋତିଆବିନ୍ଦୁ ଅସ୍ତ୍ରୋପଚାର ମାଗଣାରେ ସଫଳ ଲାଭ କରିଛି। କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆର୍ବିଏସ୍କେ ଟିମ୍ରେ ଜଣେ ଆୟୁଷ ଡାକ୍ତର, 2 ଜଣ ଫାର୍ମାସିଷ୍ଟ ଓ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ପଦ ଖାଲି ପଡ଼ିଛି। ସରକାର ଏଥିପ୍ରତି ଧ୍ୟାନ ଦେଲେ ଶିଶୁମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା ତା ସହିତ ସେବା ଉଚ୍ଚକୋଟୀର ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି।
ସାର୍, ଅପରେସନ୍ କରିବାକୁ ପଡ଼ିବ।
ଅପରେସନ୍ କେଉଁଠି ନେବ?
ସାର୍, ଅହମ୍ମଦାବାଦ।
କିଏ ନେବେ?
ଆମ କୋଦଳା ମେଡ଼ିକାଲର ଆର୍ବିଏସ୍କେ ଡକ୍ଟରମାନେ ନେବେ। ନାଇଁ ସାର୍, ମାଗଣା କହିଛନ୍ତି, କିଛି ଅସୁବିଧା ନାହିଁ।
ହଁ।
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।